ଦେଖା ଦେଖା, ସେ କାକୁଡ଼ିଟା ଦେଖେଇଲୁ। ବୋଉ ଦେଖ, କେଡ଼େ ବଡ଼ କାକୁଡ଼ିଟେ ହେଇଛି।
ବୋପା, ଇଏ ବି ତ ଜହ୍ନି ଫୁଲେ ତୋଳିଲେଣି।
2 ଦିନ ହେଲା ଜହ୍ନି ବର୍ଷା ହବ ଆମର ଏଇନା। Everyone, welcome back to another vlog. ମୁଁ ପୂଜା, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ସକାଳର ସେଇ 7:30 8ଟା ହିଁ ବାଜିଛି। କିଏ ଆଚାର ନେବେ କି? ଟିକେ ଡ୍ରେନ୍ ସଫା କରାହେଉଛି। ମୁଁ ଯେହେତୁ ଆଜି ବୋଉ ନାହିଁ, ମୁଁ କାଲି ବି କହିଥିଲି ଯେ ବୋଉ ଗାଁକୁ ପଳେଇଛି, ତ ଘରର ସବୁ ଦାୟିତ୍ୱ ମୋ ମୁଣ୍ଡରେ। ତ ମୁଁ ଏଇନା ଛାତ ଉପରକୁ ଆସିଥିଲି ଫୁଲ ତୋଳିବି ବୋଲି। ତ ମୁଁ ଯାଉଛି ନା ଟିକେ ଫୁଲ ତୋଳିଦେବି, ଦେନ୍ ଫଟାଫଟ ବହୁତ ସାରା କାମ ଅଛି ସାରିବି। ମୁଁ ଗାଧୋଇ ପାଧେଇ ତ ଫ୍ରେଶ୍ ହେଇଯାଇଛି, ଠାକୁର ପୂଜା କରିବି, ରୋଷେଇ ହେବ, ସମସ୍ତେ ଖାଇବେ, ତାପରେ ଆମେ ରେଡ଼ି ହେଇକି ଗାଁକୁ ଯିବୁ। ବହୁତ ଜୋରେ ଖରା ହେଉଛି, ମୁଁ ଅନେଇ ବି ପାରୁନି ଆଜି। ଏବେ ଫୁଲ ତୋଳା ସରିଯାଇଛି, ଏତିକି ମୁଁ ଫୁଲ ତୋଳି ଦେଇଛି। ଚାଲ ଏବେ ଫଟାଫଟ ସେ କାମ ସାରିଦେବା ସବୁ। ଉପରେ କେତେ ଖରା ହେଉଛି ଦେଖୁନାହାନ୍ତି, ଅନେଇ ବି ହେଉନି। ଏଇନା ଠାକୁର ପୂଜା ପାଇଁ ସବୁ ଜିନିଷ ମୁଁ ରେଡ଼ି କରିଦେଇଛି, ପାଣି ଫୁଲ ସବୁ ହେଇଯାଇଛି। ଏଇନା ମୁଁ ଯାଉଛି ଠାକୁର ପୂଜା। ଠାକୁର ପୂଜା ସରିଯାଇଛି, ତ ମୁଁ ଯାଉଛି ଏଇନା ରୋଷେଇ ପାଇଁ ସବୁ ବ୍ୟବସ୍ଥା କରିବି, ରୋଷେଇ ହେବ। ତ ଯାଉଛି ମୁଁ ଫଟାଫଟ କାମ ସାରିଦେବି ସବୁ ମୋର, ବହୁତ ଲେଟ୍ ହେଇଯିବ ନହେଲେ। କାମ ଟିକେ କମି ଯାଇଛି, ଭାଇ ଭଜା କରିଦେଇଛି ଭାତ ଖାଇବା ପାଇଁ, କୋବି ଭାଜି ଦେଇଛି। ଏଇଟା କୋବି ଭଜା, କୋବି ଆଳୁ ଭଜା, ଆଉ ଏପଟେ ବାଇଗଣ ଭଜା ଚାଲିଛି, ହେଇସାରିଲାଣି। ପଖାଳ ଖିଆ ପାଇଁ ନା ସକାଳେ, ତାପରେ ଜଲ୍ଦି ସେ ଆମେ ଯିବୁ ଗାଁକୁ। ଏଇନା ମୁଁ ବାପାଙ୍କ ପାଇଁ ଭାତ ବାଢ଼ି ଦେଇଛି, ବାପା ଏଇନେ ଖାଇବେ। ଆମେ ତ ସମସ୍ତେ ଖାଇ ଦେଇଛୁ। ଏବେ 11:30 ବାଜି ସାରିଲାଣି, ଆମେ ତ ସମସ୍ତେ ଖାଇସାରିଲୁଣି, ଖାଲି ବାପା ଏଇନା ଖାଇବେ ଯା। ତାପରେ ସବୁ କାମ ତ ସରିଯାଇଛି, ବାକି ସଫାସଫି କାମ, ବାସନ ମାଜି ଦେଇଛି। ଖାଲି ବାପା ଖାଇସାରିଲା ପରେ ସମସ୍ତେ ରେଡ଼ି ହେବେ, ତାପରେ ଆମେ ଗାଁକୁ ବାହାରିବୁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ଯେମିତି ଚାଲୁ ଧୀରେ ଧୀରେ ହେଉଛି। ଆଉ କି ଖରା! ଜଲ୍ଦି ଆସ, ଜଲ୍ଦି ଆସ, ଯିବା। ପାରା ବୋବେଇ।
ତୁ କହୁଛୁ କହିଲୁ? ଏଇ।
ଆଲେ ଏଟା କେଡେ କେଡେ ମଲ ହେଲାଣି।
କଣ କହୁଛୁ?
ଏ ଭିତରେ କେଡେ କେଡେ ମଲ ସବୁ ହେଲାଣି। ଏ ଦେଖୁନୁ, ବିଗ ବି।
ସାଇଟ୍ ଦେବି? ହଉ, ଛିଡା ହଉନୁ, ସାଇଟ୍ ଦେବି, ଛିଡା ହ, ଦେଖିବ।
ବଢିଆ ଚଣି।
ଆମେ ଏଇନା ଗାଁ ଭିତରକୁ ଆଗକୁ ଆଉ ଟିକେ ଗୋଟେ ଜାଗା ଅଛି, ସିଆଡ଼େ ଆସିଥିଲୁ ବୁଲିବା ପାଇଁ। ଗୋଟେ ବଗିଚା ଅଛି, ପରିବା ବଗିଚା, ସେଇଠିକି ଆସିଥିଲୁ। ଯେ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ ଅଛି, ସେଥିପାଇଁ ବୁଲୁଛୁ ଆମେ। ରହ ମାମା, ଯାନି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଇଟା ସେଇ ଜାଗାଟା ଯୋଉଟା କି ଆମେ ଆସିଛୁ। କେତେ ସୁନ୍ଦର ଦେଖାଯାଉଛି। ଉପରେ ମେଘ ଉଠିଛି, ଏପଟେ ସୂର୍ଯ୍ୟ। ଘଡ଼ଘଡ଼ି ମାଇଲାଣି, ବର୍ଷା ହେଲାଣି। ଚାଲ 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 ଚାଲ। ମୁଁ ଚାଲିଲି, ତୁ ଆସୁଥା। ଏଇପଟେ ପାହାଡ଼ ଦିଟା ପୁରା ଭୋଲକାନୋ ଫାଟିଲା ଲେଖେ ହେଇଛନ୍ତି।
ଏଇଟା ମେନ୍ ବାଟରେ ସେ ଇଟା ଫ୍ୟାକ୍ଟ୍ରି ଅଛି, ସିମେଣ୍ଟ ଇଟା ହେଲେ ଆମ ଏଇଠି ନଥାନ୍ତା।
ଆଗରେ ଅଛି ବିଲ, ଆମେ ବିଲକୁ ଯାଉଛୁ। ଆଗରେ ଅଛି ବିଲ, ଫସଲ। ଏଟା କୋଉ ଫସଲ ଲାଗିଛି? ଏଇଟା ଫସଲ।
ମତେ ଦିଟା ଦେଇଥିଲା ଏଇଠି କାକୁଡି ଗଛ ଲାଗିଛି ଏରା ସବୁ।
କାକୁଡି।
ବଡ ସାଇଜରେ ଦେଖିକି ନେଇଯା, ସେ ଭଲ ହବ। ଏଇରା ଏଇରା।
ଏଇଟା କୋଉ ଗଛ? ବାଇଗଣ।
ସେ ଜିନିଷ ଲଗେଇଛି।
ବାଇଗଣ।
ଏଇଟା ମନେ ମନେ ପଶିକି ତୋଳିବ। ଆଲୋ କିଛି ସେ ଦଉଛି। କିଛି ଦଉଛି।
ଏଇଟା ହଉଛି ଲଙ୍କା ଲାଗିଛି ଏପଟେ ସବୁ କଳା କଳା ଲଙ୍କା।
ଭଲ ତୋଳିବା କି କଣ କହିବ ଦେଖିବା।
ପ୍ଲାନିଂ ଚାଲିଛି ପରିବା କେମିତି ନିଆ ହବ ଏଠୁ। କଳା କଳା ଲଙ୍କା ପୁରା ହେଇଛି ମେଞ୍ଚେ ମେଞ୍ଚେ। ତଳକୁ ଅନେଇକି ଯାଉଥା, ତଳେ ବହୁତ ସାରା ଜିନିଷ ପଡିଛି, ଦେଖିକି ଯାଉନ।
ଏଇରା।
ଏଟା ବାଇଗଣ ହେଇଛି ଏପଟେ। ଆହୁରି ଛାଡ଼ିକି ପଳେଇଲେ ମତେ। ଏପଟେ ସବୁ ଝୁଡୁଙ୍ଗ ଲାଗିଛି, ସେପଟେ କଲରା।
ନହେଲେ ପକେଇକି ମାରିଦବ ଗୋଡ ହାତ।
ତଳକୁ ନେ, ତଳକୁ ନେ। ତଳେ ଜନ୍ଦା।
ନେ ଲୋ ତା ମା।
ଝୁଡୁଙ୍ଗ ହେଇଛି, ନେଇ ହବ।
ହଁ, ସବୁ ଗୁଡା ତୁ ନବୁ ନା କଣ? କହିଲା କେତେ ଝୁଡୁଙ୍ଗ ହେଇଛି ନେଇ।
କହୁଥିଲେ ଜାଣି ଗଲେ ତାଙ୍କର ଟ୍ରାକ୍ଟର ଅଛି, ଇଏ ଅଛି ସବୁ।
ଆମ ପୁଅ ମାନେ, ଆମ ପୁଅ ଇଞ୍ଜିନିୟର ନା।
ନଦୀ ଫୁଲ, ନଦୀ ଫୁଲ, ନଦୀ ଫୁଲ।
ଜହ୍ନି ଗଛ, କାକୁଡି ଗଛ ମିଶିକି ଆସ ପାଖରେ ଦେଖିବ। ଦେଖି ଏଠି କେଡେ ବଡ କାକୁଡି ହେଇଛି। ସେଇପଟୁଆ କର, ଏଇପଟେ ଭଲ ଲାଇଟ୍ ଆସିବ। ଆଉ କଣ ଅଛି ଏଇଠି? ଏଇଟା ଜହ୍ନି ଗଛ, ଏଇଟା ବାଇଗଣ ଗଛ।
ପାଂ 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 ପାଂ।
ଦେଖିକି ଯା।
ପାଂ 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 ପାଂ।
ଏଇଟା କଲରା। ଏତିକି ଥାଉ, ବହୁତ ବଡ ହେଇଯିବ। ବନ୍ଦ କଲୁ?
ଆଉ
କେତେ କଲରା ହେଇଛି, ଏମିତି ନାହିଁ ଆର ପଟୁଆ।
ବହୁତ ଲୋକ।
କେତେ କଲରା ହେଇଛି ଏଠି।
ମତେ ଦେ।
ହଁ, ତୋଳୁଛି, ନବା ପରା।
ଏରା ନଦେଲାକୁ ଚିଡିକି ଯାହା ପାଇଲୁ କଷି ତିତା ଦୁଇଟା କି ନେଇକି ପଳେଇବୁ।
କଲରା। ଦେଖ ଏଇଠି।
ଦେ ଦେ ମତେ।
ନବା, ଏଇଟା ଘରକୁ ନବା। କେତିକି ଦେଖୁନୁ, କେଡେ ବଡ ଏଇ ଲମ୍ବାଟା। ଏଇଟା ତୋଳିବି? ଏଇ ଲମ୍ବାଟା ନେବି? ଏଇ ଲମ୍ବା। ଏଇନା କାକୁଡି ଦେଖିବା। ଦେଖା ଦେଖା, ସେ କାକୁଡିଟା ଦେଖେଇଲୁ। ବୋଉ ଦେଖ, କେଡେ ବଡ କାକୁଡିଟେ ହେଇଛି।
ବୋପା, ଇଏ ବି ତ ଜହ୍ନି ପୁଳେ ତୋଳିଲେଣି।
ଆ 2 ଦିନ ହେଲା ଜହ୍ନି ବର୍ଷା ହବ ଆମର ଏଇନା।
ଆଉ ତୋ ପିନ୍ଧିଛ ଡଙ୍କଟା।
କେତେ କାକୁଡି।
ଏଲୋ ଜହ୍ନି କେନ୍ତା ବୁଢା ହେଇଛି।
ଆଜି ଏତେ ସାରା ପରିବା ନେଇକି ଗଲୁଣି ଘରେ, ଆଜି ପୁରା ପରିବା ମାଳ ମାଳ ହବ। ଚାଲ ଆହୁରି ତୋଳିବା ଏଇନା, ଆହୁରି ଏଇନା ଝୁଡୁଙ୍ଗ ତୋଳିବା ପାଳି। ଚାଲ ଝୁଡୁଙ୍ଗ ତୋଳିବା।
ତୁ କଲରା ବୋଉ ଏତିକି ତୋଳ, ଝୁଡୁଙ୍ଗ ଯଦି ନଉଛୁ ନେ। କଲରାରେ ଖାଲି କଲରା ଜହ୍ନି।
ବେଶୀ ଚାହିଁବା।
ଇମା, ଇଏ ତୋଳି ପକେଇଲାଣି। ଗଛ ଚିରିଯିବ, ଗଛ ଚିରିଯିବ। ଆମ ଗୁଗୁ ଦିଟା କଲରା ତୋଳିଛି, ଦେଖେଇଲୁ, ଦେଖେଇଲୁ, କୋଉ ଦିଟା କଲରା ଦେଖା। ଏକ ଦୁଇ କଲରା। ଚାଲ ଯିବା, ଚାଲ ଯିବା। ନାଇଁ, ଏଇଟା Redmi Note 9 Pro Max। ଏଇ ଏକା ତ, ଏଇ ଏକା ରେଞ୍ଜର ସବୁ।
ହଁ, ତୋଳିଲେ ପରା।
ଝୁଡୁଙ୍ଗ।
ଆଇଲେ ବିଲବାଲା।
ଆମ କାର ଆଗରେ ଅଛି।
ଆମକୁ ନ ଦିଅ ପଇସା, ତାକୁ ଦିଅ, ସେ ନ।
ଆମ କାର କାଇଁ?
ପଳେଇବୁ, ଏଇନୁ ପଳେଇବେ। ସରିଗଲା ବା, ଆଜି ଭୋଜି ସରିଲାଣି।
ଏଇ ବୋପା ମା, କୁଟିଲାଣି ଲୋ, ଇଆଡେ ଆସିବ ତ ଇଆଡେ।
ଏ ପୂଜା, ତୁ କାର।
ହେଲାଣି ଗୁଗୁ, ବର୍ଷା ହେଲାଣି, ଚାଲ ଯିବା। ଏଇଟା କଣ ସବୁ ମଇଁଷି। ସେପଟେ ତାଙ୍କର ପରିବା ତୋଳା ଚାଲିଛି। ଚାଲ, ଆମେ ଗାଡ଼ିରେ ବସି ପଡ଼ିବା। କାନ୍ଦିଲା ରେ, ଚାଲ। ବର୍ଷା ହେଲା, ଜଲ୍ଦି କାର ଖୋଲିବା।
ଦେଖାଯାଉନି।
ହଁ, ଚାଲ ଖୋଲିବା। ଧାନ ବିଲ, ଗାଁର ଧାନ ବିଲ। ଗୋବର ଅଛି, ମାରିବୁ। ଏଇଟା ହଉଛି ଆମ ଗାଁ ପୋଖରୀ। ଏବେ ସନ୍ଧ୍ୟା ହେଲାଣି, ସେଥିପାଇଁ କିଛି ଭଲରେ ଦେଖାଯାଉନି। ଏଇଟା ହଉଛି ଆମ ଗାଁର ମଙ୍ଗଳା ମନ୍ଦିର। ତମେ ଦିଟା ଇଆଡ଼େ ଆସନି, ଏ ଭିତରକୁ ଯାଅ, ଭିତରକୁ ଯାଅ, ଗଳି ଗୁଳା ପଡ଼ିବ ନହେଲେ। ଏଇଟା କୁନି ଛୁଆଟା। ଏଇଟା ହଉଛି ଆମର ମଙ୍ଗଳା ମନ୍ଦିର। ଆଗପଟ ମୁଁ ଦେଖାଉଛି। ଏଇଟା ହଉଛି ମୋ ଆଈ ଘର। ଏଠି ଗୋଟେ ଭୋଜି ହଉଥିଲା। ଏଇଟା ହଉଛି ଆମ ମଙ୍ଗଳା ମନ୍ଦିର। ଏଇଠି ସବୁ ପଣା ସଂକ୍ରାନ୍ତି ହୁଏ, ଦୋଳ ଯାତ୍ରା ହୁଏ। ଏଇଟା ହଉଛି ଆମ ଗାଁର ମଣ୍ଡପ, ବେଦୀ, ଯୋଉ ପୂଜା ମଣ୍ଡପ ଯୋଉ କୁହନ୍ତି ସେଇଟା। ଏଇଟା ହଉଛି ମୋ ଆଈ ଘର। ଏଠି ବାପା ଛିଡ଼ା ହେଇଛନ୍ତି। ଆଈ ଘର ଆଇଲୋ।
ସବୁ ପାଣି।
କଣ?
କେତେ ପାଣି ରହିଛି କୋଉଠି କଣ ଶୁଣିବି?
ଇଏ ମୋ ଅଜା।
ସେତିକି ଡାକିଦେବି, ବାସନ୍ତୀ ସବୁ ବାହାର କରି ପାଣି ଗୁଡ଼ା
କଣ? ଏଇଟା ହଉଛି ମୋ ଆଈ ଘର। ଏପଟେ ହଉଛି ବାହାରକୁ ରାସ୍ତା, ଆଉ ଏଇଟା ହଉଛି ପୂଜା ମଣ୍ଡପ ଯୋଉଟା। ସେପଟେ ପୋଖରୀ ଅଛି। ଏପଟେ ହଉଛି ଆମ ଗାଁ ଭିତର ଏରିଆ। ସନ୍ଧ୍ୟା ହେଲାଣି ତ ମୁଁ ଯିବିନି ଏଇନା ଭିତରକୁ। ନା, ଯାଉଛୁ ଆମେ ଘରକୁ। ଗୁଗୁ ଶୋଇପଡ଼ିଛି।
ଷଣ୍ଢ ଡେଇଁକି କାନ୍ଦିରୁ।
ଆଜି ବଗିଚାରୁ ଏଇରା ସବୁ ଆମେ ତୋଳିକି ଆଣିଛୁ। ଏଇ କଦଳୀ ଆଉ ବଢ଼ିଆରେ ଏଇଟା ଆଈର ବାରିରେ ହେଇଥିଲା, ଏଇରା ତୋଳା ହେଇଛି। ବାକି ସବୁ ବଗିଚାରେ ତୋଳା ହେଇକି ଅଣା ହେଇଛି। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲୁ ବହୁତ ଟାଇମ୍ ପରେ। ସେଠି ଏତେ ସାରା ବୁଲାବୁଲି କଲୁ, ସେ ବଗିଚାରେ, ବିଲରେ ଯାଇଥିଲୁ ଆମେ। ଆକ୍ଚୁଆଲି କ'ଣ, ସେଠି ପହଞ୍ଚିଲା ପରେ ଗାଁରେ ସେଠି ଗୋଟେ ଯେଉଁ ଭୋଜି ଥିଲା, ଆମେ ଯାଇଥିଲୁ। ତ ଭୋଜି ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ପଳେଇଥିଲୁ ଗୋଟେ ସେ ଯେଉଁ ମୋ ଗାଁ ନାଁ ହେଉଛି ନୂଆପାଟଣା, ସେ ବଡ଼ମ୍ବା ପାଖାପାଖି ଗାଁଟା, ତାର ଆଉ ଟିକେ ଆଗକୁ ଭେଜିଆ ବୋଲି ଗୋଟେ ଜାଗା ଅଛି। ସେଇଠି ଆମର ଗୋଟେ ବିଲ ଅଛି, ସେଇଠି ବହୁତ ସାରା ପରିବା ଚାଷ ହେଇଥିଲା, ମୁଁ ଭିଡ଼ିଓରେ ଦେଖେଇଲି। ଆମେ ସିଆଡ଼େ ପଳେଇଥିଲୁ। ସେଇଠୁ ରିଟର୍ନ କରୁ କରୁ ପୁରା ସନ୍ଧ୍ୟା ହେଇଗଲା। ଦେନ୍ ସାଙ୍ଗେ ସାଙ୍ଗେ ଆମେ ଘରକୁ ପଳେଇ ଆସିଲୁ, ନହେଲେ ବହୁତ ଲେଟ୍ ହେଇଯାଇଥାନ୍ତା। ତ ଫାଷ୍ଟ ଆଉ ମୁଁ ଆମ ଗାଁର ଯେଉଁ ଆଈର ଘର, ପୋଖରୀ, ଏଇଟା ବହୁତ ସୁନ୍ଦର ଜାଗାଟା, ହେଲେ ମୁଁ କିଛି ଭଲରେ ଦେଖେଇ ପାରିଲିନି, କାହିଁକିନା ଟାଇମ୍ ହିଁ ନଥିଲା। ତ ଛାଡ଼, ଯେତିକି ଦେଖେଇଲି ଦେଖେଇଲି, ବାକିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବାକି ମୁଁ ଗାଁକୁ ଆଉ କେବେ ଯଦି ଯିବି, ଦେଖେଇବି ଭଲରେ। ଆଜି ତ ଏବେ ବହୁତ ଟାୟାର୍ଡ଼ ହେଇଗଲୁଣି ଆମେ, ତ ଯିବୁ ଏଇନା ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବୁ। ତ କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଟାଟା, ବାଏ ବାଏ, ନମସ୍କାର।